ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ପିଲାମାନଙ୍କର ବହୁତ ସାରା କୋଶ୍ଚିନ୍ ମୋତେ ଆସୁଥିଲା କମେଣ୍ଟସରେ ଯେ +2 ସାଇନ୍ସର ରିଚେକିଂ କେଉଁଦିନ ଆସିବ, କେଉଁଦିନ ତା'ର ଡେଟ୍ ଆସିବ, ଆମେ କେମିତି ରିଚେକିଂ ପାଇଁ ଆପ୍ଲାଏ କରିପାରିବା, ଆଉ କେତେଟା ସବଜେକ୍ଟ ଆମେ ରିଚେକିଂ ପାଇଁ ଆପ୍ଲାଏ କରିପାରିବା, କମର୍ସର ରେଜଲ୍ଟ କେବେ ଆସିବ, ଆର୍ଟ୍ସର ରେଜଲ୍ଟ କେବେ ଆସିବ। ଏଇ ଟାଇପ୍ର କୋଶ୍ଚିନ୍ ମୋତେ ବହୁତ ପଚରା ଯାଉଥିଲା। ତ ମୁଁ ସେଇମାନଙ୍କର ଆନ୍ସର୍ ଦେବାକୁ ଏ ଭିଡ଼ିଓଟା ବନାଉଛି। ଏ ସବୁର ଆନ୍ସର୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିନେଉଛି। ମୁଁ ଗୋଟେ ଭିଡ଼ିଓ କରିଛି ଯେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ, ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ, ଆ ଦେହରେ ଫରକ କ'ଣ ଅଛି, ସବୁ ବଢ଼ିଆ କିନି ଓଡ଼ିଆ ଲାଙ୍ଗୁଏଜରେ ବନେଇକି କରିଛି ଆଜି ହିଁ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦିଏ, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଏ ଟାଇପ୍ର ଭିଡ଼ିଓ ଆଉ କେଉଁ ବି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିବନି, ମୋ ଚ୍ୟାନେଲରେ ପ୍ରଥମ ଥର। ତ ଫ୍ରେଣ୍ଡସ୍, ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ବହୁତ ସାରା ଭ୍ୟୁ ବି ଆସୁଛି, କିନ୍ତୁ ଲୋକମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ଟିକେ ସବସ୍କ୍ରାଇବ୍ କରିଦେଲେ ମୋର ମନୋବଳ ବଢ଼ିବ, ତା ଫଳରେ କି ମୁଁ ନୂଆ ନୂଆ ସବୁ ଟପିକ୍ ଖୋଜିକି ଆପଣମାନଙ୍କୁ ଦେବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ କଥା ରହିଲା କେମିତି ରିଚେକିଂର ଡେଟ୍ କେବେ ଆସିବ କ'ଣ, ତା ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯେ ଫ୍ରେଣ୍ଡସ୍, ଅଫିସିଆଲ୍ କିଛି ବି ଡିକ୍ଲେୟାର କରାଯାଇନି ରିଚେକିଂ ଉପରେ। ତ ଯେତେବେଳେ ବି ରିଚେକିଂ ହେବ, ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଅପଡ଼େଟ୍ ଦେଇଦେବି। ଆଉ ଫ୍ରେଣ୍ଡସ୍, ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବାକୁ ହେଲେ ଆମର ଅଛି ଗୋଟେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ଟେ, chscodisha.nic.in। ଆପଣଙ୍କୁ ଆରି ଦେହରେ ନୋଟିଫିକେସନ୍ ମିଳିଯିବ। ଯେବେ ବି ଡିକ୍ଲେୟାର ହେବ, ରିଚେକିଂ ପାଇଁ ଆସିଯିବ, ଡେଟ୍ ଘୋଷଣା ହେଇଯିବ, ତ ଆପଣଙ୍କୁ ଏଇ ୱେବସାଇଟ୍ରେ ହିଁ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ଆଉ ସେମିତି କିଛି ନାହିଁ ଯେ ଆପଣ ଏତିକିଟା ସବଜେକ୍ଟ ପାଇଁ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ କି କ'ଣ। ଆପଣ ଯେତେଟା ଚାହିଁବେ, ଆପଣ ସବୁ ସବଜେକ୍ଟରେ ଯେଉଁଥିରେ ବି ଆପଣଙ୍କୁ ଡାଉଟ୍ ଲାଗୁଛି ଯେ ଆପଣଙ୍କୁ କମ୍ ମାର୍କ ମିଳିଛି, ସବୁ ସବଜେକ୍ଟରେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ଆଉ କଥା ରହିଲା କମର୍ସ ପିଲାଙ୍କର ରେଜଲ୍ଟ କେବେ ଆସିବ। ତ ଫ୍ରେଣ୍ଡସ୍, କମର୍ସ ପିଲାଙ୍କର ଖାତା ଦେଖା ହେଇସାରିଛି, ଏବେ ଟାବୁଲେସନ୍ ପ୍ରୋସେସ୍ରେ ଅଛି। 7ରୁ 8 ଦିନ ସମୟ ଲାଗିବ। ତାପରେ ରେଜଲ୍ଟ ବାହାରିବାକୁ 9-10 ଦିନ ଭିତରେ ରେଜଲ୍ଟ ଆସିଯିବ କମର୍ସ ପିଲାଙ୍କର। ଆଉ ଫ୍ରେଣ୍ଡସ୍, କଥା ରହିଲା ଆର୍ଟ୍ସ ପିଲାଙ୍କର କେବେ ରେଜଲ୍ଟ ଆସିବ। ତ ଫ୍ରେଣ୍ଡସ୍, ଆର୍ଟ୍ସ ପିଲାଙ୍କର ଖାତା ଦେଖା ସରିଯାଇଛି, କିନ୍ତୁ ଟାବୁଲେସନ୍ ପ୍ରୋସେସ୍ ଏବେ ଯାଏ ଆରମ୍ଭ ହେଇନାହିଁ। ତ ଯାହା ବି ଜଣାପଡ଼ୁଛି, ଆର ସପ୍ତାହ ସୁଦ୍ଧା ଆସିଯିବ, ମାନେ ଲାଷ୍ଟ ସପ୍ତାହ ସୁଦ୍ଧା ଆସିଯିବ ଆର୍ଟ୍ସ ପିଲାଙ୍କର ବି। ସେ ତାର ବି ଯେତେବେଳେ ଜଣାପଡ଼ିବ କନଫର୍ମ ଇନଫର୍ମେସନ୍, ତ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଅପଡ଼େଟ୍ ଦେଇଦେବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣଙ୍କୁ ଯଦି କିଛି ବି ଡାଉଟ୍ ଅଛି, +2 ରିଲେଟେଡ଼୍ କିଛି ବି ଜିନିଷ ଆପଣମାନଙ୍କୁ ଜାଣିବାର ଅଛି, କମେଣ୍ଟ କରନ୍ତୁ ନାହିଁ। କାହିଁକିନା ଫ୍ରେଣ୍ଡସ୍, କମେଣ୍ଟସ୍ କଲେ ମୁଁ ବେଶୀ କିଛି ଜିନିଷ ବୁଝେଇ ପାରିବିନି। ଆପଣ ବି ଲେଖାରେ କେତେ ମୁଁ ଗୋଟେ ଜିନିଷ ବୁଝେଇକି ବି ଯାହାକୁ ବୁଝେଇବାକୁ ହେଲେ 10 ଧାଡ଼ି କହିବାର ଅଛି, ମୁଁ ଯଦି କ'ଣ ଗୋଟେ ସେଣ୍ଟେନ୍ସରେ ଆପଣମାନଙ୍କୁ ବୁଝେଇ ପାରିବିନି? ତ ସେଥିପାଇଁ ମୁଁ ଇନଷ୍ଟାଗ୍ରାମ ID ମୁଁ ତଳେ ଦେଇଛି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ଭଏସ୍ ମେସେଜରେ ଯାହା ବି ଡାଉଟ୍ ଅଛି କ୍ଲିୟର୍ କରିଦେବି। ଠିକ୍ ଅଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯିବେ।